ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ, ମହେନ୍ଦ୍ର ବାବୁ,
ଆଉ ଟିକେ କହିବ, ଆଉ ଟିକେ କହିବ।
ଦେଖ କୋଉଠି ପାଣି ଅଟକୁଛି, ବୁଝିଲ ନା? ଦେଖ କୋଉଠି ପାଣି ଅଟକୁଛି, ପାଣି ଅଟକୁଛି, ସେଇଟା ସଫା କରିଦେବୁ।
ସିଧାସଳଖ ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ବଜାର ନିଶ୍ଚିତ ଆଜି ରାତ୍ର କାଳରେ ବର୍ଷା ହେବା ଯୋଗୁଁ 15-20ଟି ଦୋକାନ ମଧ୍ୟ ଜଳମଗ୍ନ ହୋଇ ବୁଡ଼ି ରହିଛି। ସିଧାସଳଖ ଆମେ କଥା ହେବା ସେଇ ଦୋକାନଦାରମାନେ କ'ଣ କହୁଛନ୍ତି, ଏଇ ଯେଉଁ ଦୋକାନ ବୁଡ଼ିବାର କାରଣ କ'ଣ ରହିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମର ଯେଉଁ ମେଡ଼ିକାଲ ପାଖରୁ ଅପ୍ ଟୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ଡ୍ରେନେଜ୍ ସୁବିଧା ହୋଇନଥିବାରୁ ପାଣି ବୁଡ଼ି ବଜାର ଭିତରେ, ବଜାର ଲୋ ଲେବୁଲ୍ ଅଛି ଗ୍ରାଉଣ୍ଡେସନଟା, ତେଣୁ ବୁଡ଼ିକି ଦୋକାନ ଭିତରେ 10-15ଟି ଦୋକାନ ବୁଡ଼ିକି ପାଣି ପୁରାପୁରି ଜଳାସନ୍ନ ହେଇଛି।
ଏଇ ଯେଉଁ ଜଳ କେତେ ଦିନ ହେଲା ବୁଡ଼ି ରହିଲାଣି?
ଜଳଟା କାଲି ରାତିରୁ ଭୋର 3:45ରୁ 5ଟା ପର୍ଯ୍ୟନ୍ତ ପ୍ରାୟ ବର୍ଷା ହୋଇଛି, 5ଟା 5:30 ପର୍ଯ୍ୟନ୍ତ 2 ଘଣ୍ଟା। ବହୁତ ଦୋକାନ ଯାଇଛି। ମୋ ଦୋକାନ ତ ଯାଇଛି ବହୁତ ଜିନିଷ, ଚିନି କିଛି ଯାଇଛି, ଚିନି 2 ବସ୍ତା, ଅଟା 2 ବସ୍ତା, ଚୁଡ଼ା 2 ବସ୍ତା, ତେଲ 10 ପେଟି, ଆଉ ବିସ୍କୁଟ 5-7 ପେଟି, ଏମିତି ସବୁ ବୁଡ଼ି ଯାଇକି ନଷ୍ଟ ହେଇଛି, ସବୁ ଚାଲିଯାଇଛି।
ଆଉ ଜଣେ ଅଛନ୍ତି ଦୋକାନଦାର ଆମ ପାଖରେ, କ'ଣ କହିବେ ଏଇ ଯେଉଁ ଜଳମଗ୍ନ?
କ'ଣ କହିବ, ଇଏ ତ ବାରମ୍ବାର ଏ ଘଟଣା। ଇଏ ମାସେ ହେଲା ଯାହା ବି ମେଘ ହୁଏ ପାଣି ଜମା ହୁଏ, ଯାହାକୁ ଯାହା କେହି ଶୁଣନ୍ତିନି ଏ କଥା ଯେ ପାଣି ଜମା ହେଉଛି, ଯେ ଟିକେ ନାଳ କାଢ଼ିଦିଅ, ପାଣି କାଢ଼ିଦିଅ, ଆମେ ଟିକେ ଚଳିବୁ। କେହି ତ କଷ୍ଟମର ଆସୁନାହାନ୍ତି। ଯେତେବେଳେ ମେଘ ହେଇଯିବ ଆମର 4-5 ଦିନ ହେଲା ଦୋକାନରେ କେହି କଷ୍ଟମର ନାହାନ୍ତି। ଆମେ ପାଖାପାଖି ଏପଟରେ 15, 14, 15 ଦୋକାନୀ ଆମେ ଏଇଭଳି ହଇରାଣ ହେଉଛୁ। ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ କେହି ବି କିଛି ପଦକ୍ଷେପ ନିଅନ୍ତିନି। ଆଉ ଡ୍ରେନେଜ୍ ସୁବିଧା ନଥିବା ଯୋଗୁଁ ଆମେ ବହୁତ କେହି କଷ୍ଟମର ଆସନ୍ତିନି। ଏଇଭଳି ପୁରା ବନ୍ୟା ଭଳି ପରିସ୍ଥିତି ହେଇଗଲେ କେଉଁ କଷ୍ଟମର ଆସିବେ? କେହି ଆସିବେନି। ଗୋଟେ ଦିନ ବର୍ଷା ହେଇଗଲେ ବାସ୍ 5 ଦିନ ଦୋକାନ ବନ୍ଦ, ଏଇଭଳି ଭାବରେ ଚାଲେ। କିନ୍ତୁ ଆଜି ପୁରା ତ ପୁରା ବନ୍ୟା ହେଇଗଲା। କାଲି ରାତିରୁ ଏତେ ମେଘ ହେଲା ଯେ ପୁରା ବନ୍ୟା। ତାର ଯାହା ହେଇଛି ଆଉ କ'ଣ କରିବ ସେଥିରେ।
ଆମ ପାଖରେ ଆର୍ଆଇ ଅଫିସର ଏଆର୍ଆଇ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା କ'ଣ ରହିଛି। ଆପଣ ଏ ଦାୟିତ୍ୱରେ ଥିବାବେଳେ ବର୍ତ୍ତମାନ ଏଇ ଜଳମଗ୍ନ ଅବସ୍ଥାରେ 20ଟି ଦୋକାନ ପଡ଼ି ରହିଛି, କ'ଣ କହିବେ ଏ ନେଇ?
ମୋ ନାଁ ସୁରେଶ ଚନ୍ଦ୍ର ସିହ୍ନା, ଏଆର୍ଆଇ ବେତଡ଼ା। ମାନେ ଜଳମଗ୍ନ ହେଇଥିଲା ରାତି 3ଟାରେ ବର୍ଷା ପ୍ରବଳ ହେବା ଯୋଗୁରୁ, ରାତି 3ଟାରେ ବର୍ଷା ପ୍ରବଳ ହେବା ଠାରୁ ଯେଉଁ ଜଳମଗ୍ନ ହେଇଥିଲା, 15ଟା ଦୋକାନ ବୁଡ଼ି ଯାଇଥିଲା। ସେମାନେ ଯାଇକି ଖବର ଦେଲାରୁ, ଆମେ ଆର୍ଆଇ ଅଫିସ ଖବର ଦେଲାରୁ ମୁଁ ତୁରନ୍ତ ସରପଞ୍ଚ ଜଣେଇଲି। ସରପଞ୍ଚ ଜଣେଇଲା ପରେ ସରପଞ୍ଚ ଡ୍ୟୁଜର ପଠାଇଲେ, ଆସି ଜଳ ନିଷ୍କାସନ ଆମେ ନିଜେ କଲୁ ଠିଆ ହେଇକି।
ଡ୍ରେନେଜ୍ ନ ହେବାରେ ଆଉ ଏବଂ ଏଇ
ଆଉ ଏଇ ଯେଉଁ କମ୍ପାନୀ ରାସ୍ତା ତିଆରି କରୁଛି, ଡ୍ରେନେଜ୍ ବ୍ୟବସ୍ଥା କରିବ ବୋଲି କହିଥିଲା, କିନ୍ତୁ ଏ ଯାବତ କଲା ନାହିଁ। ତେଣୁ ପାଣି ଜମିକି ଅବ୍ୟବସ୍ଥା ହେଇଛି।
କେତୋଟି ଦୋକାନ?
15ଟା ଉର୍ଦ୍ଧ୍ୱ ଦୋକାନ ହେବ ଜଳମଗ୍ନ, ଜିନିଷ ତ ନଷ୍ଟ ହେଇଛି ତାଙ୍କର, ଯାବତ ଜିନିଷ ନଷ୍ଟ ହେଇଛି ତାଙ୍କର।
ଆମେ ସିଧାସଳଖ ବେତଡ଼ା, ଯିଏକି ବାସୁଦେବପୁର ବ୍ଲକର ବେତଡ଼ା ଗ୍ରାମ ପଞ୍ଚାୟତ, ଯିଏକି ଏଇଠି ମିନିମମ୍ 200-300 ଦୋକାନ ମଧ୍ୟ ଏଇଠି ବସବାସ କରିଥାନ୍ତି। ଆଜି ସିଧାସଳଖ ଆମେ ଦେଖାଉଥିଲୁ ଜଳମଗ୍ନ ଅବସ୍ଥାରେ ରହିଛି। ଏଇ କିଛି ସମୟ ଧରି ଜେସିବି ଆସି ପହଞ୍ଚିଲା ଫଳରେ କି ଜଳ ନିଷ୍କାସନ ପାଇଁ ତତ୍ପର ହୋଇପଡ଼ୁଛନ୍ତି। ଗଣମାଧ୍ୟମ ପ୍ରତିନିଧି ଏଇ ଜାଗାରେ ବାରମ୍ବାର ଆସି ମଧ୍ୟ ପହଞ୍ଚି କହିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଜଳ ନିଷ୍କାସନ ଲାଗିବାକୁ ଲାଗିଛି। ଏଇ ଦେଖିବାକୁ ସିଧାସଳଖ ଆମେ ଦେଖାଉଛୁ ଜେସିବି ଲାଗିଛି ସଫା କରିବା ପାଇଁ, ଆଉ ଗାଡ଼ି ମଧ୍ୟ ଏଇ ଜାଗାରେ ଫସି ଯାଉଛି ମଧ୍ୟ, ଜେସିବି ତାକୁ ସାହାଯ୍ୟ କରୁଛି ପଠାଇବା ପାଇଁ, ଯେ କି ବାହାର କରିବା ପାଇଁ। ସିଧାସଳଖ ଆମେ ଦେଖୁଥିଲୁ ବର୍ତ୍ତମାନ ଏଇ ଯେଉଁ ଜଳମଗ୍ନ ଅବସ୍ଥାରେ 15-20ଟି ଦୋକାନ ମଧ୍ୟ ବଜାର ସ୍ଥିତ ପଡ଼ି ରହିଛି, ଜଳ ନିଷ୍କାସନ ମଧ୍ୟ ଚାଲିଛି। ଦେଖିବା କେବେ କ'ଣ ଡ୍ରେନେଜ୍ ହେଉଛି। ଏହିପରି ଆଗକୁ ମଧ୍ୟ ବର୍ଷା ହେଲେ ଏଇଭଳି ପରିସ୍ଥିତି ଉପୁଜିବ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ପ୍ରମୋଦ ରାଉତ, ନ୍ୟୁଜ୍ ଓଡ଼ିଶା 24।